ଆଜି ଭୂମିହୀନଙ୍କୁ ପଟ୍ଟା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଗା ମିଳନ ଜରିଆରେ ପ୍ରମାଣପତ୍ର ହସ୍ତାନ୍ତର କରାଯିବ। ରାଜ୍ୟର ୧୦୦୦ରୁ ଅଧିକ ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯିବ। ଏନେଇ ପୂର୍ବରୁ ଡ୍ରୋନ୍ ସର୍ଭେ କରାଯାଇଥିଲା। ରାଜ୍ୟର ମୋଟ ୬୮ ସହରର ୨,୫୪,୫୨୦ ପରିବାର ଏଥିରେ ଉପକୃତ ହେବେ। ଭୁବନେଶ୍ୱର ମହାନଗର ନିଗମର ୩୬୪ ବସ୍ତିର ୫୧,୦୦୦ ପରିବାର ଏହି ସୁବିଧା ପାଇବେ। ଅନ୍ୟ ମହାନଗର ନିଗମ ଓ ସହରାଞ୍ଚଳରେ ମଧ୍ୟ ଏହି ସେବା ଯୋଗାଇ ଦିଆଯିବ। କଳିଙ୍ଗ ଷ୍ଟାଡିୟମରେ ଏନେଇ କାର୍ଯ୍ୟକ୍ରମ ହେବ। ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ବରମୁଣ୍ଡା ପଡ଼ିଆରେ କାର୍ଯ୍ୟକ୍ରମ ହୋଇଛି। ସେହିପରି ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଲକ୍ଷ୍ମୀସାଗର ମେଲଣ ପଡ଼ିଆ, ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଜନତା ମଇଦାନରେ କାର୍ଯ୍ୟକ୍ରମ ହେବ। ଏଥିରେ ସ୍ଥାନୀୟ ବିଧାୟକ, ମେୟର ଏବଂ କର୍ପୋରେଟର ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବାଣ୍ଟିବେ।